ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସାଧୁ ପାଉଲ ଆମ୍ଭମାନଙ୍କୁ କହନ୍ତି ଫିଲିପିୟ 1:29, କାରଣ ସେ ତୁମ୍ଭମାନଙ୍କୁ ଖ୍ରୀଷ୍ଟଙ୍କଠାରେ କେବଳ ବିଶ୍ୱାସ କରିବା ପାଇଁ ନୁହେଁ, ବରଂ ତାଙ୍କ ସକାଶେ ଦୁଃଖ ସହ୍ୟ କରିବା ପାଇଁ ମଧ୍ୟ ସୁଯୋଗ ପ୍ରଦାନ କରିଅଛନ୍ତି। ଶୁଣନ୍ତୁ, ତାଙ୍କ ସକାଶେ ଦୁଃଖ ସହ୍ୟ କରିବା ପାଇଁ ମଧ୍ୟ ସୁଯୋଗ ପ୍ରଦାନ କରିଅଛନ୍ତି। ପ୍ରଶ୍ନ ଆସୁଛି, ଆମ ଜୀବନରେ ଦୁଃଖ ଅଛି କି? ନିଶ୍ଚୟ ଆମ ଜୀବନରେ, ଆପଣମାନଙ୍କ ପ୍ରତ୍ୟେକ ଜଣଙ୍କ ଜୀବନରେ ଦୁଃଖ ଅଛି। ଆହୁରି ଦୁଃଖର ବିଷୟ, ଯେଉଁମାନଙ୍କ ଦ୍ୱାରା ଆମେ ସୁଖ, ଯେଉଁମାନଙ୍କ ମାଧ୍ୟମରେ ଆମେ ସୁଖ ଶାନ୍ତିରେ ଆମେ ରହିପାରିବୁ, ସେମାନଙ୍କ ମାଧ୍ୟମରେ, ସେମାନଙ୍କ ଯୋଗୁଁ ହିଁ ଆମେ ଦୁଃଖରେ ଅଛୁ। ଆମର ଜୀବନସାଥୀ, ସନ୍ତାନଗଣ, ମା ବାପାମାନେ, ଭାଇ ଭଉଣୀମାନେ, ସାଙ୍ଗସାଥିମାନେ, ଅଧିକାଂଶ ଆମ ସମୟରେ ଦୁଃଖ ହେଉଛି ଏମାନେ। ଆଉ ନିଶ୍ଚୟ ଖାଦ୍ୟ, ଲୁଗାପଟା, ବାସଗୃହ ଏଗୁଡ଼ିକର ଅଭାବ। ଆହୁରି ଯେତେବେଳେ ଆମେ ରୋଗଣ ଅବସ୍ଥାରେ ଥିବା ସମୟରେ ବା ଆମ୍ଭମାନଙ୍କ ବିରୁଦ୍ଧରେ ଅନ୍ୟ କେହି କିଛି କହିବା ବେଳେ ଆମେ ଦୁଃଖରେ ଅଛୁ। ବିଶେଷ କରି ଏ କରୋନା ଭୂତାଣୁ ସମୟରେ ଆମେ ସମସ୍ତେ ଦୁଃଖରେ ଏକା ଆମେ ଅଛୁ। ଯାହା ପ୍ରଭୁ ଆମ୍ଭମାନଙ୍କୁ ଦେଇଛନ୍ତି ତାହା ଆଉ କିଛି ପାଇବା ଆଶାରେ ଥିବା ସମୟରେ ଆମେ ଦୁଃଖରେ ଅଛୁ। ଆଜି ଉଣାଉଧି ଆମେ ଭଲରେ ଅଛୁ। ଏଗୁଡ଼ିକ କେହି କେତେ ଦିନ ଆମ୍ଭମାନଙ୍କୁ ଏଗୁଡ଼ିକ ଦିଆଯିବ ବା ଆସନ୍ତାକାଲି ଏଗୁଡ଼ିକ ପାଇଁ ସୁବିଧା ସୁଯୋଗ ଥିବ କି, ସେ ଭୟ ବି ଆମର ଦୁଃଖର କାରଣ ହେଉଛି। ବର୍ତ୍ତମାନ କାହିଁକି ଏମିତି ହେଉଛି? କାହିଁକି ଏମିତି ହେଉଛି? ପ୍ରକୃତରେ ଈଶ୍ୱର ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନା ଆମେ ଭଲ ଭାବରେ ବୁଝିନଥିବା ଯୋଗୁଁ, କାହିଁକି ଈଶ୍ୱର ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି ତାହା ଆମେ ବୁଝିନଥିବା ଯୋଗୁଁ। ଶୁଣିବା ସାଧୁ ପାଉଲ ଆମ୍ଭମାନଙ୍କୁ ଏ ବିଷୟରେ କ'ଣ କହନ୍ତି। କ'ଣ ପାଇଁ ଈଶ୍ୱର ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି? କ'ଣ ପାଇଁ ଏ ପରିବାର ଦେଇଅଛନ୍ତି? କ'ଣ ପାଇଁ ଏ ଚାକିରି ଦେଇଅଛନ୍ତି? ବର୍ତ୍ତମାନ କ'ଣ ପାଇଁ ଆମ୍ଭମାନଙ୍କୁ ଏ କରୋନା ଭୂତାଣୁରେ ଆମ୍ଭମାନଙ୍କୁ ଘର ଭିତରେ ରଖୁଛନ୍ତି? ଏଫେସୀୟ 2:10, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ, ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଆମକୁ ସୃଷ୍ଟି କରିବା ପୂର୍ବେ ସଦାପ୍ରଭୁ ଆମ ଦ୍ୱାରା କିଛି ନା କିଛି କରିବା ପାଇଁ ଏ ପୃଥିବୀରେ କିଛି ନା କିଛି ପ୍ଲାନ୍ ସବୁ ରଖିଲା ପରେ ଏକା ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ତାହା କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ଏହା କରିବା ପାଇଁ ଠିକ୍ ବ୍ୟକ୍ତିମାନଙ୍କୁ ଆମ ଜୀବନକୁ ସଦାପ୍ରଭୁ ପଠାଇବେ, ଆଉ ଆମକୁ ଯାହା ସବୁ ଦରକାର ସବୁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେବେ। ମାନେ ଆଜିକାଲି ଆମର ଯାହା ସବୁ ଅଛି ସବୁ ତାଙ୍କର ଦାନ। ତାହା ହିଁ ସାଧୁ ପାଉଲ ଆମ୍ଭମାନଙ୍କୁ କହନ୍ତି ପ୍ରଥମ କରିନ୍ଥୀୟ ଅଧ୍ୟାୟ 4 ପଦ ସଂଖ୍ୟା 7ରେ, ତୁମର କ'ଣ ଏପରି କିଛି ଅଛି ଯାହା ତୁମେ ଦାନ ରୂପେ ପାଇନାହିଁ? ପୁଣି ତୁମେ ଯଦି ଦାନ ରୂପେ ତାକୁ ପାଇଛ, ତେବେ ଦାନ ରୂପେ ପାଇନଥିବା ଭଳି କାହିଁକି ଗର୍ବ କରୁଛ? ସାଧୁ ପାଉଲ ଆମକୁ ପଚାରିଛନ୍ତି, ଉପରରୁ ସଦାପ୍ରଭୁ ଆମକୁ ଦାନ ରୂପେ ପାଇନଥିବା ତୁମର କୌଣସି ବିଷୟ ଅଛି କି ଭଳି ଏକା ସଦାପ୍ରଭୁ ଆମ୍ଭମାନଙ୍କୁ ପଚାରିଛନ୍ତି। Praise the Lord, praise the Lord, ଜୟ ଯୀଶୁ। ତା ମାନେ ଶୁଣନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜିକାଲି ଆମର ଯାହା ସବୁ ଅଛି ସବୁ, ଆହୁରି ଯାହା ସବୁ ଅଛି ମାନେ ଜୀବନସାଥୀ, ସନ୍ତାନଗଣ, ମା ବାପା ମାନେ, ଭାଇ ଭଉଣୀମାନେ, ଘର, ଚାକିରି, ଯାହା ସବୁ ଅଛି ସବୁ ତାଙ୍କ ଦାନ। ଯଦି ଈଶ୍ୱର ସେଗୁଡ଼ିକ ସବୁ ଆମ୍ଭମାନଙ୍କୁ ଦେଇଅଛନ୍ତି, ଏ ବ୍ୟକ୍ତିମାନଙ୍କୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ଆଜି ନହେଲେ କାଲି, ଭଲରେ ଶୁଣନ୍ତୁ, ଆଜି ନହେଲେ କାଲି ଏଗୁଡ଼ିକ ସବୁ ପ୍ରଭୁ ଆମ୍ଭମାନଙ୍କ ଠାରୁ କାଢ଼ି ନେବେ, ସେଥିରେ କୌଣସି ସନ୍ଦେହ ନାହିଁ। ସମୟ ଥିଲା ଆମେ ଆରାମରେ ଆମେ ଚଲାବୁଲା କରିପାରିଲୁ, ହାଟ ବାଟ ଇତ୍ୟାଦି ସବୁ। କେତେ ଦିନ ହେଲା ବର୍ତ୍ତମାନ ଆମେ ଘର ଭିତରେ ଆମେ ଅଛୁ। ଏଇଟା କେବଳ ଗୋଟିଏ ଉଦାହରଣ। ଆଜିକାଲି ଆମର ଯାହା ସବୁ ଅଛି ସବୁ। ହେଲେ ପ୍ରଶ୍ନ ଆସୁଛି, ପ୍ରଭୁ ଦେଇଥିବା, ପିତା ପରମେଶ୍ୱର ଦେଇଥିବା ସବୁ କିଛି ଆମ୍ଭମାନଙ୍କ ଠାରୁ କାଢ଼ି ନେବେ କି ନା? ଗୋଟିଏ ବିଷୟ ପିତା ପରମେଶ୍ୱର ଆମ୍ଭମାନଙ୍କୁ ଦେଇଛନ୍ତି ସଦାପ୍ରଭୁଙ୍କୁ, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ତାଙ୍କ ଜୀବନୀ ଦେଇଅଛନ୍ତି। ପିତା ପରମେଶ୍ୱର କେବେ ହେଲେ ଯୀଶୁଙ୍କୁ ଆମ ଜୀବନକୁ, ତାଙ୍କ ପୁତ୍ରଙ୍କୁ ଆମ ଜୀବନରୁ କାଢ଼ି ନେବେ ନାହିଁ। Praise the Lord, praise the Lord, praise the Lord. ବର୍ତ୍ତମାନ ଏଗୁଡ଼ିକ ପୁରାପୁରି ଭଲରେ ବୁଝିଥିବା ବ୍ୟକ୍ତି, ପ୍ରଭୁ ଆମ୍ଭମାନଙ୍କ ଜୀବନରେ ଦେଇଥିବା ସବୁକିଛି ତାଙ୍କ ଦାନ, ଆଜି ନହେଲେ କାଲି ପ୍ରଭୁ ଏଗୁଡ଼ିକ ସବୁ ଆମଠାରୁ ନେବେ। ସେମିତି ଥିବା ଜଣେ ବ୍ୟକ୍ତିଙ୍କ ଜୀବନୀକୁ ବର୍ତ୍ତମାନ ଆମେ ଯିବା। ସାଧୁ ସ୍ତେଫାନ, ଧର୍ମମଣ୍ଡଳୀର ପ୍ରଥମ ଧର୍ମ ଶହୀଦ। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 6। ପ୍ରାଚୀନ ମଣ୍ଡଳୀରେ ଗୋଟିଏ ସମସ୍ୟା ଶୁଣିବା। ଅଧ୍ୟାୟ 6 ପଦ ସଂଖ୍ୟା 1ରୁ। ସେ ଦିନମାନଙ୍କରେ ଶିଷ୍ୟମାନଙ୍କ ସଂଖ୍ୟା ବୃଦ୍ଧି ହେବାକୁ ଲାଗିଲା। ଗ୍ରୀକ ଭାଷୀ ଯିହୁଦୀମାନେ ହିବ୍ରୁ ଭାଷୀ ଯିହୁଦୀମାନଙ୍କ ବିରୁଦ୍ଧରେ ଅଭିଯୋଗ କଲେ ଯେ ଦୈନିକ ଖାଦ୍ୟ ବିତରଣରେ ସେମାନଙ୍କର ଦଳର ବିଧବାମାନଙ୍କୁ ଅବହେଳା କରାଯାଉଛି। ଖାଦ୍ୟ ବଣ୍ଟନର ସେମାନଙ୍କ ଭିତରେ ଆସିଥିବା ଗୋଟିଏ ସମସ୍ୟା। ପ୍ରେରିତମାନେ ପ୍ରାର୍ଥନା କଲେ, ସାତ ଜଣକୁ ବାଛିଲେ, ପ୍ରାର୍ଥନା କଲେ ସେମାନଙ୍କ ପାଇଁ। ଡିକନମାନେ, ଉପଯାଜକମାନେ, ସେମାନଙ୍କ ଭିତରେ ଥିବା ଜଣେ ବ୍ୟକ୍ତି ସାଧୁ ସ୍ତେଫାନ। ସେ କେମିତି ଥିଲା? ପ୍ରେରିତ 6:8। ସ୍ତେଫାନ ଈଶ୍ୱରଙ୍କ ଅନୁଗ୍ରହ ଆଉ ଶକ୍ତିରେ ପୂର୍ଣ୍ଣ ହୋଇ ଲୋକମାନଙ୍କ ମଧ୍ୟରେ ଅଲୌକିକ ଆଶ୍ଚର୍ଯ୍ୟ କର୍ମବାନ ସାଧନା କଲେ। Praise the Lord, praise the Lord, praise the Lord. ଶୁଣନ୍ତୁ ମୋର ଭାଇ ଭଉଣୀମାନେ, ଆଉ ଈଶ୍ୱର ତାକୁ ଦେଇଥିବା ଜୀବନୀ, ଅନ୍ୟ ସବୁ ଈଶ୍ୱର ତାଙ୍କ ପାଇଁ କରିଥିବା ଯୋଜନା ଅନୁସାରେ ଜୀବନଯାପନ କଲାବେଳକୁ ସେ ଚେଷ୍ଟା କଲାବେଳେ ତାଙ୍କ ଜୀବନୀରେ କ'ଣ ହେଲା ଶୁଣିବା। ପ୍ରେରିତ 7:54। ଏହା ଶୁଣି ସେମାନେ ସ୍ତେଫାନଙ୍କ ପ୍ରତି କ୍ରୋଧାନ୍ୱିତ ହେଲେ ଏବଂ ଦାନ୍ତ କଡ଼ମଡ଼ କଲେ। ଅନ୍ୟମାନେ ତାଙ୍କ ଉପରେ ରାଗିଲେ, ହେଲେ ତାଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ସେ ସେମାନଙ୍କ ଉପରେ ରାଗିଲେ କି? ଆମ ଜୀବନରେ ମଧ୍ୟ ବାରମ୍ବାର ଅନ୍ୟମାନେ ଆମ ଉପରେ ରାଗୁଛନ୍ତି, ହେଲେ ଆମର ପ୍ରତ୍ୟୁତ୍ତର କ'ଣ ଶୁଣିବା। ପ୍ରେରିତ 8:55। ମାତ୍ର ସ୍ତେଫାନ ପବିତ୍ର ଆତ୍ମାଙ୍କଠାରେ ପୂର୍ଣ୍ଣ ହୋଇ ସ୍ୱର୍ଗ ଆଡ଼କୁ ଈଶ୍ୱରଙ୍କ ମହିମା ଏବଂ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ଥିବା ଦେଖିଲେ। ଅନ୍ୟମାନେ ତାକୁ ଗାଳି କରୁଛନ୍ତି, ତାଙ୍କ ଉପରେ ରାଗୁଛନ୍ତି, କିନ୍ତୁ ସେ ଉପରକୁ ଅନାଉଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନରେ ଅନ୍ୟମାନେ ଆମ ଉପରେ ରାଗିଲା ବେଳେ, ଆମକୁ ସେତିକି ଭଲ ନଥିବା କଥା ଗୁଡ଼ିକ କହିଲା ବେଳେ ଆମେ ଉପରକୁ ଆମେ ଅନେଇବା ଦରକାର। ସେଠି ଯୀଶୁ ଠିଆ ହେବାଟା, ଆମକୁ ସ୍ୱାଗତ କରିବାଟା, ସେ ଦୃଶ୍ୟ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। Praise the Lord, praise the Lord, praise the Lord. କାହାଣୀ ସେତିକିରେ ସରିନାହିଁ। ପ୍ରେରିତ 8:58। ତାପରେ ସେମାନେ ତାକୁ ନଗର ବାହାରକୁ ଟାଣି ନେଇ ପ୍ରସ୍ତରାଘାତ କଲେ। ପ୍ରଭୁ ତାକୁ ଦେଇଥିବା ସବୁଠାରୁ ମୂଲ୍ୟ ସେ ଜୀବନୀ ତାକୁ ପ୍ରାଣରେ ମାରିବାକୁ ସେମାନେ ଚେଷ୍ଟା କଲେ। ଆମ ଜୀବନରେ ମଧ୍ୟ ଏମିତି ହେଇପାରେ, କିନ୍ତୁ ସ୍ତେଫାନଙ୍କର ପ୍ରତ୍ୟୁତ୍ତର ଶୁଣିବା ମୋର ଭାଇ ଭଉଣୀମାନେ। ସ୍ତେଫାନ ପ୍ରାର୍ଥନା କଲେ, ପ୍ରଭୁ ଯୀଶୁ ମୋର ଆତ୍ମାକୁ ଗ୍ରହଣ କର। ଦୁଃଖରେ ଅଭାବରେ ଉପରକୁ ଅନେଇବା ପାଇଁ ପ୍ରଭୁ ମୋର ଆତ୍ମାକୁ ଗ୍ରହଣ କର। ଆହୁରି ତତ୍ପରେ ସେ ଜାନୁବାଦ କରି ଉଚ୍ଚ ସ୍ୱରରେ କହିଲେ, ପ୍ରଭୁ ସେମାନଙ୍କର ଏହି ପାପ ଧର ନାହିଁ, ପ୍ରଭୁ ସେମାନଙ୍କୁ କ୍ଷମା କର। ଗୋଟିଏ ପରେ ଗୋଟିଏ ପଥର ନିଜ ଉପରେ ପଡ଼ିଲା ବେଳେ ସ୍ତେଫାନ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସେମାନଙ୍କୁ କ୍ଷମା କର। ମୋର ଭାଇ ଓ ଭଉଣୀମାନେ, କାହିଁକି କାହିଁକି ସ୍ତେଫାନ ଏମିତି କରିପାରିଲେ? ଆଜିର ଶିକ୍ଷାର ଆରମ୍ଭରେ ଫିଲିପିଓ 1:29ରେ ଆମେ ଖ୍ରୀଷ୍ଟିଆନମାନଙ୍କର ଆହ୍ୱାନ କେବଳ ଯୀଶୁଙ୍କଠାରେ ବିଶ୍ୱାସ କରିବା ପାଇଁ ମାତ୍ର ନୁହେଁ, ତାଙ୍କ ସଙ୍ଗେ ତାଙ୍କର ଦୁଃଖରେ ଅଂଶୀଦାର ନେବା ପାଇଁ ହିଁ। ଆଉ ଏହି ପୃଥିବୀରେ ସଦାପ୍ରଭୁ ଆମ୍ଭମାନଙ୍କୁ ପାଇଁ କିଛି ନା କିଛି ଯୋଜନା ତିଆରି କରିଛନ୍ତି, ଏଫେସୀୟ 2:10। ଆଉ ସେ କାର୍ଯ୍ୟଗୁଡ଼ିକ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ କିଛି ନା କିଛି ଦେବେ, ଲୋକମାନଙ୍କ ଆମ ନିକଟକୁ ପଠାଇବେ। କିନ୍ତୁ ଏଗୁଡ଼ିକ ସବୁ ତାଙ୍କର ଦାନ, ଆଜି ନହେଲେ କାଲି ଏଗୁଡ଼ିକ ସବୁ ସଦାପ୍ରଭୁ ଆମ୍ଭମାନଙ୍କ ଠାରୁ କାଢ଼ି ନେବେ। ସେତେବେଳେ ମଧ୍ୟ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବା ଦରକାର। ସାଧୁ ସ୍ତେଫାନ ଏଗୁଡ଼ିକ ଭଲରେ ଜାଣୁଥିଲେ। ଯେଉଁ ଅବସ୍ଥାରେ ଆଜିକାଲି ଆମେ ଅଛୁ, ପରିବାରରେ ହେଉ, ଆମର କର୍ମକ୍ଷେତ୍ରରେ ହେଉ, ସବୁଆଡ଼େ ନିଶ୍ଚୟ ଆମ ଜୀବନରେ ଗୋଟିଏ ପରେ ଗୋଟିଏ ଦୁଃଖ ଅଛି। ହେଲେ ସେ ଦୁଃଖକୁ ଆମେ ଅନେଇକି ଆମେ ବସିବା ନାହିଁ, ସ୍ୱର୍ଗ ଆଡ଼େ ଆମେ ଅନେଇବା ଦରକାର। ଏଠି ଆମ୍ଭମାନଙ୍କ ପାଇଁ ବଢ଼ିଆ ଗୋଟିଏ ନମୁନା ଅଛି ପୁରାତନ ନିୟମରେ, ଆୟୁବଙ୍କ ଗ୍ରନ୍ଥରେ। ଆୟୁବ ସେ ଦେଶର ସବୁଠାରୁ ଧନୀ ବ୍ୟକ୍ତି, ସନ୍ତାନଗଣ 7ଟି ପୁଅ ଆଉ 3ଟି ଝିଅ, ଧନ ସମ୍ପତ୍ତି ଏଗୁଡ଼ିକ ସବୁ ଯଥେଷ୍ଟ। ଦିନେ ପ୍ରଭୁ ଏଗୁଡ଼ିକ ସବୁ ତାଙ୍କ ପାଖରୁ କାଢ଼ି ନେଲେ। ସେତେବେଳେ ସେ କହିଥିବା ଗୋଟିଏ ବାକ୍ୟ ଅଛି, ଆୟୁବ 1:21, ଉଲ୍ଲଗ୍ନ ଅବସ୍ଥାରେ ମୁଁ ଆସିଲି, ଉଲ୍ଲଗ୍ନ ଅବସ୍ଥାରେ ମୁଁ ଫେରିଯିବି, ତାଙ୍କର ନାମ ଧନ୍ୟ ହେଉ। ଉଲ୍ଲଗ୍ନ ଅବସ୍ଥାରେ ମୁଁ ଆସିଲି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଆସିଛୁ, ଆମର ଅବସ୍ଥା ଉଲ୍ଲଗ୍ନ ଅବସ୍ଥାରେ ଆମେ ପ୍ରତ୍ୟେକ ଜଣ ଆମେ ଆସିଛୁ, ଏଇଠୁ ମଧ୍ୟ ଆମେ ଫେରିଯିବୁ ଉଲ୍ଲଗ୍ନ ଅବସ୍ଥାରେ। ଇତିମଧ୍ୟରେ ଆମର କାର୍ଯ୍ୟଗୁଡ଼ିକ କରିବା ପାଇଁ ପ୍ରଭୁ ଦେଇଥିବା ଦାନ ଗୁଡ଼ିକ ଗୋଟିଏ ପରେ ଗୋଟିଏ ସଦାପ୍ରଭୁ କାଢ଼ି ନେବେ ଆମର ଜୀବନ ମଧ୍ୟ। କିନ୍ତୁ ସେ ଅବସ୍ଥାରେ ମଧ୍ୟ ସାଧୁ ସ୍ତେଫାନଙ୍କ ସଙ୍ଗେ, ସାଧୁ ଏଇ ଆୟୁବ ତାଙ୍କ ସଙ୍ଗେ ଆମେ କହିବା ଦରକାର, ଉଲ୍ଲଗ୍ନ ଅବସ୍ଥାରେ ମୁଁ ଆସିଲି, ଉଲ୍ଲଗ୍ନ ଅବସ୍ଥାରେ ମୁଁ ଫେରିଯିବି। ପ୍ରଭୁ ଦେଲେ, ପ୍ରଭୁ ନେଲେ, ପ୍ରଭୁ ଦେଲେ, ପ୍ରଭୁ ନେଲେ, ତାଙ୍କ ନାମ ଧନ୍ୟ ହେଉ। Praise the Lord, praise the Lord. ଜୟ ଯୀଶୁ, ଜୟ ଯୀଶୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।